ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆଉ ଏଇ ବିଶ୍ୱ ପଖାଳ ଦିବସ ଅବସରରେ ଆଜି ଓଡ଼ିଶା ସରକାରଙ୍କର ତରଫରୁ ଆମର କେଉଁ ବିଭାଗ, ପର୍ଯ୍ୟଟନ ବିଭାଗ ତରଫରୁ ଆଜି ସ୍ୱତନ୍ତ୍ର ଭାବରେ ଗତ 19 ତାରିଖ ଆଉ ଆଜି 2 ଦିନ ଧରିକିରି ପଖାଳ ପରବ ଏ ବିଶେଷ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଆଜି ଦ୍ୱିତୀୟ ଦିନ ଥିଲା। ଆଜି ମଧ୍ୟ ବିଶ୍ୱ ପଖାଳ ଦିବସ। ଏହି ଅବସରରେ ସମସ୍ତ ଓଡ଼ିଶାର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶା ବାହାରେ ବିଦେଶରେ ବି ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପଖାଳ ହେଉଛି ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ଖାଦ୍ୟ, ଆଉ ପଖାଳରେ ହିଁ ଥାଏ ଆତ୍ମତୃପ୍ତି। କାଳ କାଳ ଧରି ଆମର ଇଏ ଚଳଣି ଭିତରେ, ପରମ୍ପରା ଭିତରେ, ଖାଦ୍ୟ ପରମ୍ପରା ଭିତରେ ପଖାଳ ହେଉଛି ସ୍ୱତନ୍ତ୍ରତା। ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ଏ ଯେଉଁ ସ୍ୱତନ୍ତ୍ରତା ସହିତ ଏଥିରେ ପଖାଳ ଖାଇବା ଦ୍ୱାରା ଦେହ କିଭଳି ସୁସ୍ଥ ରହେ, ସେଥିପାଇଁ ଏଥିରେ ହେଲ୍ଦି ପାଇଁ ଏବଂ ଖରାରେ ବି ଜଣେ ଚାଷୀ ଦିନ ତମାମ ପରିଶ୍ରମ କରିପାରେ ପଖାଳ ଖାଇବା ଦ୍ୱାରା। ଏବଂ ଏହା ସହିତ ମଧ୍ୟ ଏ ପଖାଳ ସହିତ ମଧ୍ୟ ଆମର ଓଡ଼ିଆଙ୍କର ନିବିଡ଼ ସମ୍ପର୍କ ଅଛି ଏବଂ ଓଡ଼ିଆ ଖାଦ୍ୟ ସଂସ୍କୃତିରେ ପଖାଳର ଯେଉଁ ସ୍ୱତନ୍ତ୍ରତା ଅଛି, ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗିଥାଏ। ଏଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଜି ପଖାଳ ଦିବସ ପାଳନ କରୁଛୁ ଏବଂ ଏହାକୁ ନେଇକରି ଆମେ ଗର୍ବ କରୁଛୁ, ଏହା କିଭଳି ଭାବରେ ପ୍ରଚାର ହେଇପାରିବ, ପ୍ରସାର ହେଇପାରିବ, ଏ ଖାଦ୍ୟ କିଭଳି ଭାବରେ ଓଡ଼ିଆରୁ ବାହାରି ଅଣ ଓଡ଼ିଆଙ୍କ ପାଇଁ ବା ଅନ୍ୟମାନଙ୍କର ପାଇଁ ମଧ୍ୟ ଇଏ ପ୍ରିୟ ଖାଦ୍ୟ ହେଇପାରିବ, ଆଉ ସେଥିପାଇଁ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଯତ୍ନର ସହିତ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଚାର କରିବା ସହିତ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ। ଆଜି ଯେଉଁ ଏଠି ସ୍ୱତନ୍ତ୍ର ଭାବରେ ଯେଉଁ ପଖାଳ କାର୍ଯ୍ୟକ୍ରମର ଯେଉଁ ପ୍ରଦର୍ଶନୀ ମଧ୍ୟ ରଖାଯାଇଥିଲା, ସେଥିରେ 326 ପ୍ରକାରର ଆପଣଙ୍କର ଆଇଟମ୍, ସେଥିରେ ଉଭୟ ଭେଜ୍ ଏବଂ ନନଭେଜ୍ର ମଧ୍ୟ ବ୍ୟବସ୍ଥା ଥିଲା। ଏବଂ ଯେଉଁ ପଖାଳର ବ୍ୟବସ୍ଥା ହେଇଥିଲା ସେଥିରେ 850 କିଲୋଗ୍ରାମର ଚାଉଳ ସହିତ ଯେଉଁ ପଖାଳ ପ୍ରସ୍ତୁତ କରାଯାଇଥିଲା, ସେଥିରେ 1177 କିଲୋଗ୍ରାମର ସମୁଦାୟ ପଖାଳ ଏ ବ୍ୟବସ୍ଥା କରାଯାଇଥିଲା। 3000ରୁ ଅଧିକ ଲୋକଙ୍କର ପାଇଁ ବ୍ୟବସ୍ଥା ହେଇଛି ଏବଂ ନିଶ୍ଚିତ ଭାବରେ ଏହା ସହିତ ଆପଣଙ୍କର ଯୋଡ଼ି ହେଇଛି ପ୍ରତ୍ୟେକ ଜିଲ୍ଲାରେ ପଖାଳ ଦିବସ ପାଳନ କରିବା ପାଇଁ ସମସ୍ତେ ଭର୍ଚୁଆଲରେ ଯୋଡ଼ି ହେଇଥିଲେ ଏବଂ ରାଜ୍ୟ ବାହାରେ ମଧ୍ୟ ଭର୍ଚୁଆଲରେ ଜାମଶେଦପୁରରୁ, ଆପଣଙ୍କର ମୁମ୍ବାଇରୁ, ଆପଣଙ୍କର ଇଣ୍ଡୋନେସିଆରୁ ମଧ୍ୟ ଅନେକ ଆମର ଓଡ଼ିଆମାନେ ଯୋଡ଼ି ହେଇଥିଲେ। ଏହାକୁ ସାରା ବିଶ୍ୱ ବଜାରକୁ ପହଞ୍ଚାଇବା ପାଇଁ ଯେଉଁ ଆମର ଯୋଜନା ଅଛି ତାକୁ ସାକାର କରିବା ପାଇଁ ଆମେ ସମସ୍ତଙ୍କୁ ଯୋଡ଼ିଛୁ ଏବଂ 80ରୁ ଅଧିକ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ମଧ୍ୟ 2000 ଯେଉଁମାନେ ସ୍ୱତନ୍ତ୍ର ପଖାଳ ଏବଂ ପଖାଳ ସହିତ ଯେଉଁ ବ୍ୟଞ୍ଜନ ଏ ଯେଉଁ ପ୍ରସ୍ତୁତି କରିବାର ଯେଉଁମାନେ ଜାଣିଛନ୍ତି ତାଙ୍କୁ ଏଥିରେ ରେଷ୍ଟୁରାଣ୍ଟ ତରଫରୁ ନିୟୋଜନ କରାଯାଇଛି। ଏହା ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଦିନରେ ପଖାଳ ଏକ ଭାରତବର୍ଷର ମଧ୍ୟ ପ୍ରିୟ ଖାଦ୍ୟ ହୋଇପାରିବ।
ସାର୍, ପଖାଳ ଆପଣ କେତେ ସାଧାରଣ ଜୀବନରେ ଗ୍ରହଣ କରନ୍ତି ଏବଂ କିଏ ପ୍ରସ୍ତୁତ କରନ୍ତି?
ପଖାଳ ମୋ ମା ପ୍ରସ୍ତୁତ କରେ। ମୁଁ ଯେତେବେଳେ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରୁଥିଲି କଲେଜ ପଢ଼ୁଥିଲା ସମୟରେ, ସେତେବେଳେ ମଧ୍ୟ ମୁଁ ହଳ କରିବା ପାଇଁ ଯେତେବେଳେ ବିଲକୁ ଯାଏ, ମୋ ମା ପଖାଳ ନେଇକରି 9ଟା ବେଳେ ମୋତେ ପଖାଳ ଭାତ ସହିତ ଶାଗ ଭଜା ଆଉ ବ୍ୟଞ୍ଜନ ସବୁ ନେଇକରି ମୋତେ ଦିଏ। ମୁଁ ହିଡ଼ରେ ବସିକରି ପଖାଳ ଖାଇଛି ଏବଂ ମୋ ଭଉଣୀ ମଧ୍ୟ ମୋତେ ନେଇକରି ଯାଇଛି ସେ ପଖାଳ ନେଇକରି ଏବଂ ମୁଁ ଖାଇ ଚାଷ କାମ କରିବାରେ। ତେଣୁ ପଖାଳରେ ଯେଉଁ ଆନନ୍ଦ ଅଛି ଏବଂ ପଖାଳରେ ଯେଉଁ ଶକ୍ତି ଅଛି, ନିଶ୍ଚିତ ଭାବରେ ପଖାଳରେ ହେଲ୍ଦି ବି ଅଛି। ଏଣୁକରି ପଖାଳ ଆମର ସବୁଠାରୁ ଅତି ପ୍ରିୟ। ଧନ୍ୟବାଦ। ଆଜି ଆମ ସମସ୍ତଙ୍କର ପାଇଁ, ଆମ ଓଡ଼ିଆଙ୍କ ପାଇଁ ଏକ ଐତିହାସିକ ଦିନ।
ଏ ଖୁସିର ମୁହୂର୍ତ୍ତର ଅବସରରେ ଆଜି ଓଡ଼ିଆ ପାଳନ କରୁଛି ବିଶ୍ୱ ପଖାଳ ଦିବସ। ଏହି ଅବସରରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏଠି ଉପସ୍ଥିତ ଥିବା ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ଏ କାର୍ଯ୍ୟକ୍ରମର ମୁଖିଆ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ରାଜ୍ୟସଭା ସଦସ୍ୟ, ନବନିର୍ବାଚିତ ରାଜ୍ୟସଭା ସଦସ୍ୟ ତଥା ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକଗଣ, ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ନିର୍ଦ୍ଦେଶକ ରାଜ୍ୟ ପର୍ଯ୍ୟଟନ ବିଭାଗ ଦୀପଙ୍କର ମହାପାତ୍ର, ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଅଧିକାରୀ, ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିବା ରାଜ୍ୟ ଓ ଦେଶ ବାହାରେ ରହୁଥିବା ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ବନ୍ଧୁଗଣ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ଆଜିର ଦିନ ଏକ ଆନନ୍ଦର ଦିନ। ଆଜି ବିଶ୍ୱ ପଖାଳ ଦିବସ। ଆଉ ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରେ ବସବାସ କରୁଥିବା ମୋର ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆମ ଓଡ଼ିଆ ଜାତିର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏହା କେବଳ ଏକ ଆହାର ନୁହେଁ, ବରଂ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା କାଳ କାଳ ଧରି ଆମ ଚଳଣି, ପରମ୍ପରା ଓ ଘରକଣାର ସବୁଦିନିଆ ସାଥୀ ହେବା ସହ ଆମ ଓଡ଼ିଆ ଜାତିର ଜାତକରେ ଯୋଡ଼ି ହୋଇଯାଇଛି। ପ୍ରତିବର୍ଷ ଆଜିର ଦିନ ଅର୍ଥାତ୍ ମାର୍ଚ୍ଚ ମାସ 20 ତାରିଖକୁ ଆମେ ବିଶ୍ୱ ପଖାଳ ଦିବସ ଭାବେ ବହୁତ ଉତ୍ସାହର ସହିତ ସାରା ବିଶ୍ୱରେ ପାଳନ କରିଥାଉ। ଏଣୁ ଆଜିର ଏ ଦିନକୁ, ଏ ବିଶ୍ୱ ପଖାଳ ଦିବସକୁ ସ୍ୱତନ୍ତ୍ରତା ଦେଇ ଆଜି ଆମ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ପକ୍ଷରୁ ସେଥିପାଇଁ ସ୍ୱତନ୍ତ୍ର ଭାବେ ଏକ ପରବର ଆୟୋଜନ କରାଯାଇଛି। ଏ ପରବକୁ ମଧ୍ୟ ମାର୍ଚ୍ଚ 19 ଏବଂ 20 ତାରିଖ ଅର୍ଥାତ୍ ଗତକାଲି ଠାରୁ ଆଜି ଏ 2 ଦିନ ଧରି ପ୍ରଥମ ଥର ପାଇଁ 2 ଦିନିଆ ପଖାଳ ପରବର ଏ ଆୟୋଜନ ଭବ୍ୟ ଆଉ ଦିବ୍ୟ ଭାବରେ କରାଯାଇଛି। ଯିଏ ଦେଖିବ ଲୋଭ ନ କରି ରହିପାରିବ ନାହିଁ। ମାନ୍ୟବର ବାଚସ୍ପତି ମହୋଦୟା ଲାଳ ଗଡ଼ୁଛି ବୋଲି ବି କହୁଥିଲେ ଦେଖିଲା ପରେ, ମୋତେ ବି ଇଙ୍ଗିତ କରି କହୁଥିଲେ। ପୂର୍ବରୁ କେବଳ ପଖାଳ ଦିବସ ଭାବେ ଗୋଟିଏ ଦିନ ହେଉଥିଲା, ଏଥର 2 ଦିନ ଧରି ହେଉଛି। ଯେଉଁ ପଖାଳ ଏ ଡାହାଣ ପଟେ ଇଆଡ଼େ ସୁସ୍ୱାଦୁ ଯେଉଁ ବ୍ୟଞ୍ଜନ ସହିତ ପଖାଳ ହେଇଛି, ଏପଟେ ବି ଏବେ ବାସ୍ନା ବି ଆସୁଛି। ଏଥିରେ ସ୍ୱତନ୍ତ୍ରତା ରହିଛି, ସୁନ୍ଦର ଭାବରେ ତାକୁ ସାଜସଜା ହେଇଛି। କେତେ ପ୍ରକାରର ଆଇଟମ୍ ହେଇଛି କିଏ କହିପାରିବେ ଭାଇମାନେ? 134, 200, 365। ଆଉ କିଏ ଜାଣିଛନ୍ତି? ମୋ ପାଖରେ ଯାହା ରିପୋର୍ଟ ଅଛି ଅଧିକାରୀଙ୍କ ତରଫରୁ 326 ପ୍ରକାରର ଓଡ଼ିଆ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହେଇଛି। 326 ପ୍ରକାରର।
ଏବଂ 850 କିଲୋଗ୍ରାମ ଚାଉଳରେ ପ୍ରସ୍ତୁତ ହେଇଛି। 1177 ଅର୍ଥାତ୍ 1177 କିଲୋଗ୍ରାମ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ରତା ଦିଆଯାଇଛି। ଏହା Guinness Book of World Record ପାଇଁ ମଧ୍ୟ ଏକ ଅଭିନବ ପ୍ରଚେଷ୍ଟା ଆମର ଏ ବିଭାଗ ତରଫରୁ, ଉଦ୍ୟୋଗୀ ଥିବା ସମସ୍ତ ନେତୃବୃନ୍ଦଙ୍କ ତରଫରୁ ପ୍ରଚେଷ୍ଟା ଚାଲିଛି। ଏଥିପାଇଁ ମାର୍କିଂ ଦିଆଯାଉଛି। ଏଥିପାଇଁ ଏକ ଟିମ୍ ମଧ୍ୟ ଆସିଛନ୍ତି। ସେମାନେ ପରୀକ୍ଷା ନିରୀକ୍ଷା ପରେ ପରୀକ୍ଷା ବି କରିବେ, ନିରୀକ୍ଷା ବି କରିବେ, ନିଜେ ବି ପଖାଳ ଖାଇକି ଯିବେ। ଏକ ସାର୍ଟିଫିକେଟ୍ ପ୍ରଦାନ କରିବାର ସମ୍ଭାବନା ଅଛି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ନିଶ୍ଚୟ ଆଜି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବୁ। ଡାକିଥିଲେ ସେ ଓଡ଼ିଆ ବିଦ୍ୟାଳୟ, ଯାହାକି ମୁମ୍ବାଇ ଓଡ଼ିଆ ଆସୋସିଏସନ ତରଫରୁ ସେଠି ପ୍ରତିଷ୍ଠା କରାଯାଇଛି। ଅନେକ ଶହ ଶହ ଛାତ୍ରଛାତ୍ରୀ ସେଠି ଅଧ୍ୟୟନ କରୁଛନ୍ତି ଆଉ ତାର ନେତୃତ୍ୱ ନେଉଛନ୍ତି ସୂର୍ଯ୍ୟନାରାୟଣ ଗୌଡ଼। ଏବଂ ସେଥିମଧ୍ୟ ଆମର ଓଡ଼ିଆ ମହାସମାଜର ସଭାପତି ଡକ୍ଟର ବିପିନ ମିଶ୍ର ମଧ୍ୟ ତାଙ୍କର ଦାୟିତ୍ୱରେ ସେ ବି ଅଛନ୍ତି ଏବଂ ତାକୁ ସୁଚାରୁ ରୂପେ ସେ ସମ୍ପାଦନ କରୁଛନ୍ତି। ଏବଂ ସେଇଠି ମଧ୍ୟ ଆଜି ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି। କେତେ ଆଇଟମ୍ କ'ଣ କରିଛନ୍ତି, ଡିଟେଲ ରିପୋର୍ଟ ଅବଶ୍ୟ ଆମ ପାଖକୁ ଆସିପାରିଲା ନାହିଁ, କିନ୍ତୁ ସେମାନେ ବି ସେଠି ପାଳନ କରୁଛନ୍ତି। ତାଙ୍କର ମନ୍ତବ୍ୟ ମଧ୍ୟ ସେ ଆପଣମାନଙ୍କ ସାମ୍ନାରେ ରଖିଲେ। ଜାମଶେଦପୁରରୁ ତରୁଣ କୁମାର ମହାନ୍ତି, ଟାଟା ନଗର ଜାମଶେଦପୁରରୁ, ସେ ମଧ୍ୟ ତାଙ୍କର ଏଠି ଭର୍ଚୁଆଲ ମୋଡ଼ରେ ସେ ଆମ ପାଖରେ ମନ୍ତବ୍ୟ ରଖିଲେ ବିଶ୍ୱ ପଖାଳ ଦିବସ ବାବଦରେ। ଇଣ୍ଡୋନେସିଆରୁ, ବିଦେଶରୁ, ସୁଦୂର ବିଦେଶ ଇଣ୍ଡୋନେସିଆରୁ ମଧ୍ୟ ଶୁଭେନ୍ଦୁ ମିଶ୍ର, ସିଏ ମଧ୍ୟ ଶୁଭେଚ୍ଛା ଦେଲେ ଏବଂ ବିଶ୍ୱ ପଖାଳ ଦିବସ ବାବଦରେ ତାଙ୍କର ମନ୍ତବ୍ୟ ରଖିଲେ। ସେମାନଙ୍କର ଉତ୍ସାହ ଏବଂ ସେମାନଙ୍କର ଅନୁଭବ ଯେ ଆଜି ଓଡ଼ିଶାରେ ମଧ୍ୟ ପଖାଳ ପରବ, ଏହି ଅବସରରେ ବିଶ୍ୱ ପଖାଳ ଦିବସ ଆଜି ପାଳନ କରାଯାଉଛି। ଆଉ ଏହାକୁ ଆଜି ଆନୁଷ୍ଠାନିକ ଭାବେ ସରକାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ, ମାନ୍ୟବର ବାଚସ୍ପତି ମହୋଦୟା, ଉପବାଚସ୍ପତି ମହୋଦୟା ଏବଂ ସଦ୍ୟ ନିର୍ବାଚିତ ହେଇଥିବା ଆମ ରାଜ୍ୟସଭା ସାଂସଦ ମନମୋହନ ସାମଲ ମହୋଦୟ, ଏକାମ୍ରର ବିଧାୟକ, ଏଠି ବସିଥିବା ମୋର ବିଧାୟକ ବନ୍ଧୁମାନେ ଏବଂ ସମସ୍ତ ଅଧିକାରୀମାନେ, ସମସ୍ତେ ଏଠି ଆପଣମାନେ ଆଜିର ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଅପେକ୍ଷା ବି କରିବା ପାଇଁ କହିବି, ଯେପର୍ଯ୍ୟନ୍ତ ପଖାଳ ଖିଆ ନ ହେଇଥିବ କେହି ଏଠୁ ଯିବେ ନାହିଁ। ଆଜି ମଧ୍ୟ ବିଭିନ୍ନ ଦେଶରୁ ଆଉ ବିଭିନ୍ନ ଓଡ଼ିଶା ବାହାରରୁ ଆଉ ଓଡ଼ିଶା ଭିତରୁ ମଧ୍ୟ ଗୋଟେ ରିପୋର୍ଟ ବି ଆସିଛି ଯେ କେତେ ରୋଷେଇଶାଳ ଅଛି, କେତେ ରେଷ୍ଟୁରାଣ୍ଟରେ ଆଜି ସ୍ୱତନ୍ତ୍ର ଭାବେ ଏ ବିଶ୍ୱ ପଖାଳ ଦିବସ ଅବସରରେ ପଖାଳ ସହିତ ବ୍ୟଞ୍ଜନ ଇଏ ବ୍ୟବସ୍ଥା ସେମାନେ କରିଛନ୍ତି ଆଜି। ଏବଂ ସେଠି ଯେଉଁମାନେ ଓଡ଼ିଆ ଅଛନ୍ତି, ଯେଉଁମାନେ ଓଡ଼ିଆ ଅଣ ଓଡ଼ିଆ ବି ଅଛନ୍ତି, ଯେଉଁମାନେ ପଖାଳକୁ ସ୍ୱତନ୍ତ୍ର ଭାବରେ ଭଲ ପାଆନ୍ତି, ସେମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ଇଏ ବ୍ୟବସ୍ଥା କରେଇଛନ୍ତି। ସେଥିରେ ପ୍ରାୟ ପ୍ରପୋଜ ଓଡ଼ିଆ କସିନ୍ ରେଷ୍ଟୁରାଣ୍ଟ ସମୁଦାୟ 80ଟି ରେଷ୍ଟୁରାଣ୍ଟରେ, ହୋଟେଲ ଏଥିରେ ଥିବା ଯେଉଁ ରେଷ୍ଟୁରାଣ୍ଟରେ, 80ଟି ରେଷ୍ଟୁରାଣ୍ଟରେ ଏବଂ ସେଥିରେ ଓଡ଼ିଶା ଭିତରେ 53ଟି ଏବଂ ଓଡ଼ିଶା ବାହାରେ, ସେ ବିଦେଶରେ ମଧ୍ୟ ଓଡ଼ିଶା ବାହାରେ ମଧ୍ୟ ମିଶିକିରି 27ଟି ରେଷ୍ଟୁରାଣ୍ଟରେ ଏଇଭଳି ଭାବରେ ପ୍ରପୋଜ ଇନଭେଷ୍ଟମେଣ୍ଟ, କେତେ ଇନଭେଷ୍ଟମେଣ୍ଟ କରାଯାଇଛି ନା 104 କୋଟି 44 ଲକ୍ଷ ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟ କରାଯାଇଛି। ଏବଂ କେତେ ଏଥିରେ କର୍ମଚାରୀ ସେମାନେ କାମରେ ଲାଗିଛନ୍ତି, 1921 ଜଣ କର୍ମଚାରୀ ମଧ୍ୟ ନିଯୁକ୍ତି ହେଇକରି ଇଏ କାର୍ଯ୍ୟକ୍ରମରେ ସେମାନେ ନିଯୁକ୍ତି ହେଇ ବିଭିନ୍ନ ସମୟରେ ସେମାନେ ମଧ୍ୟ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିବା, ଓଡ଼ିଶାର ସାଂସ୍କୃତିକ ପରମ୍ପରା ଭିତରେ ଯେଉଁ ପଖାଳ କଂସା, ତା ସହିତ ବିବାହ ଆଜି ଏଠି ଆମର 326 ପ୍ରକାରର ଆଇଟମ୍ ଏଇଭଳି ଭାବରେ ତାକୁ ଆଜି ସ୍ୱତନ୍ତ୍ରତା ଦେଇକରି ଆଜି ଏ ପଖାଳ ଦିବସକୁ ଅତି ଚମତ୍କୃତ କରିଛନ୍ତି ଆମର ବିଭାଗ ଏବଂ ସମସ୍ତ ଟିମ୍। ମୁଁ ସେମାନଙ୍କୁ ପୁଣି ଆଉଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମାର୍ଚ୍ଚ 20 ତାରିଖ, ଏହାକୁ କାହିଁକି ପଖାଳ ଦିବସ ପାଳନ କରାଯାଏ? କାହିଁକି? ତାର ଭିତରେ ତାତ୍ପର୍ଯ୍ୟ ଥିବ। ଏହାର ନିଶ୍ଚିତ ଭାବରେ ଓଡ଼ିଆ ନିଶ୍ଚିତ ଭାବରେ ସବୁ କଥାର ରହସ୍ୟ ଆଉ ତାର କୌଣସି ନା କୌଣସି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏ କାର୍ଯ୍ୟକ୍ରମକୁ କରିଥିବେ। ଏହି ସମୟରେ ବିଶେଷ କରିକିରି ଇଏ ମାର୍ଚ୍ଚ 20 ଇଏ ବସନ୍ତ ଋତୁର ବିଦାୟ ଆଉ ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ। ଖରା ଦିନର ଆରମ୍ଭରେ ପଖାଳ ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର ବୋଲି ଏହାକୁ ବିବେଚନା କରାଯାଏ। ପଖାଳ ଦିବସର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା। ଆଜିକାଲିର ପାଶ୍ଚାତ୍ୟ ଖାଦ୍ୟ ସଂସ୍କୃତି ଭିତରେ ଆମର ଏହି ପାରମ୍ପରିକ ଖାଦ୍ୟ ଯେପରି ହଜି ନଯାଏ, ସେଥିପାଇଁ ଏହି ଦିବସଟି ସମସ୍ତ ଓଡ଼ିଆଙ୍କୁ ଏକଜୁଟ କରିବାର ଇଏ ଗୋଟିଏ ବହୁତ ବଡ଼ ପ୍ରୟାସ। ଆନନ୍ଦର କଥା, ଆମ ଓଡ଼ିଆ ଜାତି ନିଜ ପରମ୍ପରା, ଜୀବନଶୈଳୀ ଓ ସଂସ୍କୃତିକୁ ପୁଣି ଥରେ ଇଏ ଭଲ ପାଇବା ଆରମ୍ଭ କରିଛି, ନିଜ ଅସ୍ମିତାକୁ ନେଇ ଗର୍ବ କରିବା ଆରମ୍ଭ କରିଛି। ପଖାଳ ଦିବସ ହେଉଛି ଓଡ଼ିଆ ଅସ୍ମିତାର ଏକ ଅନନ୍ୟ ପର୍ବ। ଆମ ସରକାର ଗଠନ ପରେ ଓଡ଼ିଆ ଅସ୍ମିତା ବା ଆତ୍ମସମ୍ମାନକୁ ସର୍ବାଧିକ ଗୁରୁତ୍ୱ ଯେଉଁଦିନଠାରୁ ଦାୟିତ୍ୱ ନେଲେ, ଅର୍ଥାତ୍ ଜୁନ୍ 12 ତାରିଖ 2024 ତାରିଖ ଠାରୁ ଆମେ ଅତ୍ୟନ୍ତ ସର୍ବାଧିକ ଭାବରେ ଓଡ଼ିଆ ଅସ୍ମିତା ଉପରେ ଫୋକସ୍ କରୁଛୁ, ଗୁରୁତ୍ୱ ଦେଉଛୁ। ଆମର ପାରମ୍ପରିକ ଖାଦ୍ୟ ହିଁ ଆମର ପ୍ରକୃତ ସାଂସ୍କୃତିକ ସମ୍ପତ୍ତି। ଏହା ଓଡ଼ିଆ ଜୀବନଶୈଳୀକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ପାଇଁ ଆମ ସରକାରଙ୍କର ଏକ ଦୃଢ଼ ପଦକ୍ଷେପ। ପଖାଳ କେବଳ ଶରୀର ପାଇଁ ଏକ ଖାଦ୍ୟ ନୁହେଁ, ଏହା ଆମ ପାଇଁ ଏକ ଆତ୍ମତୃପ୍ତି। ଏହା ଆମ ପାଇଁ ଏକ ଆତ୍ମତୃପ୍ତି। ସେଥିପାଇଁ ଆମ ଓଡ଼ିଆ ଗୀତରେ ଅଛି, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା, ପଖାଳ ଟୋପାଏ ନ ପିଇଲେ ସିନା ଫିଟେନି ମନର ପଶା, ଫିଟେନି ମନର ପଶା। ଓଡ଼ିଶାରେ ଆମ ସଂସ୍କୃତି ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଘନିଷ୍ଠ ଭାବରେ ଜଡ଼ିତ। କାରଣ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଠାକୁର ବୋଲି ନୁହେଁ, ବରଂ ଆମ ଘରର ମୁଖିଆ ବୋଲି ଭାବୁ। ତେଣୁ ଓଡ଼ିଆ ଯାହା ଖାଏ ତାର ପରିବାରର ମୁଖିଆକୁ ତାହା ପ୍ରଦାନ କରାଯାଇଥାଏ। ଆମ ଜଗନ୍ନାଥ ସଂସ୍କୃତି ଆମକୁ ସମାନତା, ସରଳତା ଏବଂ ଏକତାର ପଥ ମଧ୍ୟ ଇଏ ଦେଖାଇଥାଏ। ଏଣୁ ଆମ ଶ୍ରୀମନ୍ଦିରର ଜାତି, ଧର୍ମ, ବର୍ଣ୍ଣ, ବର୍ଗ କିମ୍ବା ପେଶାର କୌଣସି କେବେ ପାର୍ଥକ୍ୟ ନଥାଏ। ସମସ୍ତେ ଆନନ୍ଦରେ ମହାପ୍ରସାଦ ସେବନ କରନ୍ତି ଏବଂ ପରସ୍ପରକୁ ମଧ୍ୟ ବାଣ୍ଟିଥାନ୍ତି। କାରଣ ମହାପ୍ରସାଦ କେବେ ଅଇଁଠା ହୁଏ ନାହିଁ। ସୁଦର୍ଶନ ବାବୁ, ଇଏ କଥା ଆମେ ସମସ୍ତେ ଜାଣିଛନ୍ତି। ସମଗ୍ର ଓଡ଼ିଆ ଜାତି ଏକ ପରିବାର ଭାବେ ଏକାଠି ବସି ଆନନ୍ଦ ବଜାରରେ ଆମେ ସମସ୍ତେ ଭୋଜନ କରନ୍ତି। ମହାପ୍ରଭୁଙ୍କର ଅନ୍ୟ ସମସ୍ତ ଭୋଗ ମଧ୍ୟରୁ ପଖାଳ ଏକ ପ୍ରମୁଖ ମଣୋହି ଭାବେ 60 ପଉଟିରେ ମଧ୍ୟ ଇଏ ମଧ୍ୟ ଗଣାଯାଇଥାଏ। ପଖାଳ କେବଳ ଗରିବର ଖାଦ୍ୟ ନୁହେଁ, ବରଂ ଏହା ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ଖାଦ୍ୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଟଙ୍କ ତୋରାଣୀ ଏବଂ ପଖାଳ ଭୋଗ ମଧ୍ୟ ଲାଗିଥାଏ ଏବଂ ଆଜି ଏ ଟଙ୍କ ପଖାଳ ସହିତ, ଏ ଟଙ୍କ ତୋରାଣୀ ସହିତ ଯେଉଁ ଆଇଟମ୍ କରିକିରି ଆଜି ବିଶ୍ୱ ଦରବାରକୁ ପହଞ୍ଚେଇଥିବା ଆମର ପୁରୀର ଦୁଇ ଭଉଣୀ, ବଡ଼ ଭଉଣୀ କୁଆଡ଼େ ଚାଲିଗଲେ? ଏଠି ସମ୍ମାନିତ ହେଇକିରି ଗଲେ, ଅଛନ୍ତି ନା? ଆଜି ଚମତ୍କୃତ କରିଦେଇଛନ୍ତି ବିଶ୍ୱ ସମସ୍ତଙ୍କ ପାଖରେ ଇଏ ବାର୍ତ୍ତାଟିଏ ଦେଇକିରି। ଭଗବାନଙ୍କ ପାଖରେ ଏହି ସରଳ ଖାଦ୍ୟର ଅର୍ପଣ ଦର୍ଶାଇ ଯେ ସାଧାରଣ ଜୀବନଶୈଳୀ କେତେ ଶୁଦ୍ଧ। ଗ୍ରାମାଞ୍ଚଳରେ ପଖାଳ ଖାଇବାର ଶୈଳୀ ଅତି ନିଆରା। ମୋର ବି ମନେ ପଡ଼ିଯାଉଛି, ଚାଷୀଟିଏ ବିଲକୁ ଯିବା ପୂର୍ବରୁ କଂସାଏ ପଖାଳ ଖାଇ ବାହାରିଥାଏ। ଏହା ତାକୁ ଦିନସାରା ଖରାରେ କାମ କରିବା ପାଇଁ ଧୈର୍ଯ୍ୟ ଏବଂ ଶକ୍ତି ପ୍ରଦାନ କରିଥାଏ। ଏହା ଶ୍ରମଜୀବୀ ମଣିଷର ସମ୍ବଳ। ସରଳ ଭାବରେ ଓଡ଼ିଆ ଏହାକୁ ପ୍ରସ୍ତୁତ କରି ଖାଏ ଓ ଖୁଆଏ।
ଇଏ ବାସ୍ତବିକ ଯେଉଁମାନେ ଚାଷୀ, ଯେଉଁମାନେ ଚାଷ କାର୍ଯ୍ୟ କରନ୍ତି, ଯେଉଁମାନେ ବିଲରେ ଯାଇକରି ଚାଷ କାମ କରିବା ସହିତ ହଳ ବି କରନ୍ତି, ମୋର ଅନୁଭବ ଅଛି। ମୁଁ ମଧ୍ୟ ହଳ କରୁଥିଲି ବିଲରେ, ମୁଁ ମଧ୍ୟ ଚାଷ କାମରେ ବାପାଙ୍କୁ ସାହାଯ୍ୟ କରୁଥିଲି। ଆଉ ମୁଁ ମଧ୍ୟ ଯେତେବେଳେ ସକାଳେ ହଳ ଲଙ୍ଗଳ ବଳଦ ଧରିକିରି ବିଲକୁ ଯାଏ, କିନ୍ତୁ ଏଠି ବେଳେବେଳେ ସକାଳୁ କଂସାଏ ପଖାଳ ଖାଇକିରି ବିଲକୁ ଯିବାକୁ ପଡ଼େ। କିନ୍ତୁ ମୁଁ ଯେତେବେଳେ ଯାଇଛି, ମୋର ଯାହା ଅନୁଭବ, ସେତେବେଳକୁ ଖାଦ୍ୟ ପ୍ରସ୍ତୁତ ହେଇନଥାଏ। ଇଏ ଖାଦ୍ୟ ପ୍ରସ୍ତୁତ ହେଲା ବେଳକୁ ପାଖାପାଖି 8-9 ପାଖାପାଖି ହେଇଯାଏ। ସେତେବେଳକୁ ମା ନହେଲେ ଭଉଣୀ ଇଏ ପଖାଳ ଧରିକିରି ସେ ବିଲକୁ ଯିବେ। ଆଉ ବିଲରେ ହଳକୁ ବନ୍ଦ କରି ବଳଦମାନଙ୍କୁ ମଧ୍ୟ ଟିକେ ବିଶ୍ରାମ ଦେଇକିରି ହିଡ଼ ମଝିରେ ହାତ ମୁହଁ ଧୋଇକରି ହିଡ଼ ମଝିରେ ବସିବା, ଆଉ ମା ପାଖରୁ ଭଉଣୀ ପାଖରୁ ପଖାଳ ଘରୁ ଯାହା ତିଆରି ହେଇକିରି ଆସିକି ଖାଇବା ମନେ ପଡ଼ିଯାଉଛି। ଭାସ୍କର ଭାଇ, ଇଏ ନିଶ୍ଚିତ ଭାବରେ ଯେଉଁ ଖୁସି ଆଉ ଆନନ୍ଦ ଆଉ ଯେଉଁ ଶକ୍ତି ମଧ୍ୟ ମିଳେ, ଧୈର୍ଯ୍ୟ ଆଉ ଶକ୍ତି ଯେଉଁ ଦିଏ। ମୁଁ ଗୋଟିଏ ଦିନ ହଳ କରୁ କରୁ ମୋତେ ଦିନର 2ଟା ପର୍ଯ୍ୟନ୍ତ ମୁଁ ହଳ କରିଛି, ପାଣି ଆଉ ପିଇ ନାହିଁ ଧୁ ଖରାରେ, କିନ୍ତୁ ଯେଉଁ ପଖାଳ, ଯେଉଁ ଶକ୍ତି ଆଉ ଧୈର୍ଯ୍ୟ, ସନଷ୍ଟ୍ରୋକ ହେବାର ନାହିଁ ଏବଂ ସେଥିରେ ଟାୟାର୍ଡ ହେବାର ବି ନାହିଁ, ଏବଂ ତାହା ମଧ୍ୟ ଏଇ ଖାଣ୍ଟି ଓଡ଼ିଆ ପଖାଳରେ, କଂସା ପଖାଳରେ। ପ୍ରକୃତରେ ଆମ ଓଡ଼ିଆ ପ୍ରାଣ ଏଇ ପଖାଳକୁ ନେଇ ଯୁଗ ଯୁଗ ଧରି ଆମ ଇତିହାସ ଓ ସାମାଜିକ ସହାବସ୍ଥାନ ସହ ଏକାକାର ହୋଇଯାଇଛି। ମନ ନିର୍ମଳ, ହୃଦୟ ଗଙ୍ଗା ଆବେଗ ନେଇ ଆଗେଇ ଚାଲିଥିବା ଆମ ଓଡ଼ିଆ ଜାତି ପଖାଳକୁ ନେଇ ଗର୍ବ କରିବା ହେବା ସହ ଓଡ଼ିଆତ୍ୱର ପରାକାଷ୍ଠା ଆଗକୁ ପ୍ରତିପାଦନ କରିପାରିବ, ଏଥିରେ ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ଅଛି। ହୁଏତ ଆଜି ସହରୀ ଚାକଚକ୍ୟ ମଧ୍ୟରେ ପଖାଳର ଏଇ ବାସନା ଦୂରକୁ ଚାଲିଯାଇଛି, କିନ୍ତୁ ଅନେକ ଜାଗାରେ ଗାଁ ଗହଳିମାନଙ୍କରେ ପଖାଳ ଗୋଟିଏ ମଣିଷର 3 ବେଳାର ଇଏ ଆହାର। ଆମ କେନ୍ଦୁଝର, ମୟୂରଭଞ୍ଜ, ଭାସ୍କର ଭାଇ ମନେ ପଡୁଥିବ, ଆମେ ତିନି ବେଳା କେବଳ ପଖାଳ ହିଁ ଖାଇଥାଉ। ସକାଳେ ମଧ୍ୟ ପଖାଳ, ଦିନ ବେଳେ ବି ପଖାଳ, ରାତିରେ ବି ପଖାଳ। ଆଉ ପଖାଳ ସାଙ୍ଗରେ ଆଇଟମ୍ ସକାଳେ ଗୋଟେ ହେଲେ ଦିନ ବେଳେ ହୁଏତ ସେଇ ଆଇଟମ୍ ଥାଇପାରେ, ରାତିରେ ହେଲେ ପୁଣି ଆଉ ଗୋଟେ ଆଇଟମ୍ ବଦଳିବ। ଇଏ ପ୍ରକୃତରେ ପଖାଳ ଅତି ସରଳ। ପଖାଳ ଆମକୁ ମନେ ପକେଇ ଦିଏ ଯେ ଆନନ୍ଦ ସର୍ବଦା ମହଙ୍ଗା ଖାଦ୍ୟରୁ ଆସେନି କିମ୍ବା କୌଣସି 5 ଷ୍ଟାର ହୋଟେଲରୁ ଖାଇବାକୁ ଆସେନି। ପ୍ରକୃତ ଆନନ୍ଦ ନିଜ ଘରେ ବସି କଂସାଏ ପଖାଳ ଆଉ ଶାଗ ଭଜାରେ ମିଳିଥାଏ। ଆପଣମାନେ ଆଜିକାଲି ଖାଦ୍ୟ ବ୍ୟତୀତ ବିଭିନ୍ନ କାର୍ଯ୍ୟକ୍ରମ ଦେଖୁଥିବେ। ସୋସିଆଲ ମିଡ଼ିଆରେ ବି ଏହା ବହୁତ ପ୍ରତିଫଳିତ। ଆପଣ ଦେଖିବେ ଓଟିଭିରେ, ଆପଣ ଦେଖିବେ ବିଭିନ୍ନ ଟିଭି ମାନଙ୍କରେ, ଆପଣ ଦେଖୁଥିବେ କିଭଳି ଭାବରେ ବିଭିନ୍ନ ଓଡ଼ିଆ ଖାଦ୍ୟ ବ୍ୟଞ୍ଜନ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ସେଥିରେ ସ୍ୱତନ୍ତ୍ରତା ଦିଆଯାଉଛି। ଚମତ୍କାର। ଏଇ କଥାକୁ ଆମେ ସମସ୍ତେ ଦେଖୁଛନ୍ତି। ଦେଖିଲା ବେଳେ ମଧ୍ୟ ମୋତେ ଲୋଭ ଲାଗେ, ଯେମିତି ଆଜି ଦେଖିଲା ବେଳେ ବାଚସ୍ପତି ମହୋଦୟ ଲାଳ ଗଡ଼ିଲା ବୋଲି କହିଲେ। କ୍ଷମା କରିବେ, ମୁଁ ବାଚସ୍ପତି ମହୋଦୟଙ୍କର କଥାଟାକୁ ଏଠି ଦୋହରାଉଛି। ଏଥିରେ ଆପଣମାନେ ଗୋଟିଏ ଶବ୍ଦ ଶୁଣିଥିବେ, ସେ ଶବ୍ଦଟି ହେଉଛି ପ୍ରୋବାୟୋଟିକ୍। ପ୍ରୋବାୟୋଟିକ୍। ମୁଁ ଥରେ ହିନ୍ଦୀ ଚଳଚ୍ଚିତ୍ର ଜଣେ ପୁରୁଣା ଯୁଗର ନାୟିକାଙ୍କର ସାକ୍ଷାତରେ ମୁଁ ଦେଖିଥିଲି ପ୍ରୋବାୟୋଟିକ୍ ଶବ୍ଦ। ସେ କହୁଥିଲେ ଏଇ ପ୍ରୋବାୟୋଟିକ୍ ଖାଦ୍ୟ ବିଷୟରେ କହୁଥିଲେ। କ'ଣ କହୁଥିଲେ? ତାଙ୍କ ଅନୁସାରେ ଆଜିକାଲି ଲୋକେ ପ୍ରୋବାୟୋଟିକ୍ ପାଇଁ ବିଭିନ୍ନ ପ୍ରକାରର ଲାବୋରେଟୋରୀରେ ପ୍ରସ୍ତୁତ ପ୍ରୋବାୟୋଟିକ୍ ଖାଉଛନ୍ତି, କିନ୍ତୁ ଓଡ଼ିଶାର ଏ ପଖାଳ ହେଉଛି ଏକ ପ୍ରକୃତ ପ୍ରୋବାୟୋଟିକ୍ ଖାଦ୍ୟ। ମୋତେ ଶୁଣି ଆନନ୍ଦ ଲାଗିଲା ଯେ ଏହାର ଗୁଣାତ୍ମକ ଖାଦ୍ୟ ନିୟମିତ ଭାବରେ ଖାଆନ୍ତି ଏହାର ଔଷଧୀୟ ଗୁଣ ଯୋଗୁଁ, ଏବଂ ଔଷଧୀୟ ଗୁଣଟି ହେଲା ପଖାଳରେ ଥିବା ହିତକର ଜୀବାଣୁ, ଯାହା ଦେହରେ ଥିବା ଅନଷ୍ଟକାରୀ ଜୀବାଣୁକୁ ମାରି ଦେଇଥାଏ। ମୋ ମତରେ ପଖାଳ ସବୁଠାରୁ ବଡ଼ ଗୁଣ ହେଉଛି ଏହା ଜିରୋ ୱେଷ୍ଟ ଖାଦ୍ୟ। ଜିରୋ ୱେଷ୍ଟ ଖାଦ୍ୟ। ଆଜିର ଆଧୁନିକ ଯୁଗରେ ଅନେକ ଲୋକ ଫାଷ୍ଟଫୁଡ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ଆଡ଼କୁ ମୁହାଁଉଛନ୍ତି, କିନ୍ତୁ ଏହି ଦିନ ଆମକୁ ଖାଦ୍ୟ ମୂଳ ଆଧାରକୁ ଫେରିବାର ଗୁରୁତ୍ୱ ମନେ ପକାଇ ଦିଆଯାଏ। ଦିନ ଥିଲା ପଖାଳ କହିଲେ ଗରିବ ଲୋକର ଖାଦ୍ୟ କୁହାଯାଉଥିଲା, କିନ୍ତୁ ଆଜି ପ୍ରତ୍ୟେକ ଓଡ଼ିଆଙ୍କର ହାଣ୍ଡିଶାଳ ହେଉ କିମ୍ବା ତାରକା ହୋଟେଲ, ଯେଉଁଠି ମୁଁ ଆଜି ଆପଣମାନଙ୍କର ନାମ ନେଲି ସମୁଦାୟ ଆପଣଙ୍କର 80ଟି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଆଜି ସେଥିରେ ନାମୀ ଦାମୀ ହୋଟେଲ, ଷ୍ଟାର ହୋଟେଲରେ ମଧ୍ୟ ମୁଁ ଏ କଥା ମଧ୍ୟ ଆଜି ଶାନ୍ତିକୁ ଖୋଜି ପାଇଛି। ସହରରେ ରହୁଥିବା ବାବୁମାନେ ହୁଅନ୍ତୁ କିମ୍ବା ଫାଇଭ ଷ୍ଟାର ହୋଟେଲରେ ଖାଉଥିବା ସାହେବମାନେ ହୁଅନ୍ତୁ, ସବୁଆଡ଼େ ଖାଲି ପଖାଳର ଆଦର ପୁଣି ଆଉ ଥରେ ଫେରି ପାଉଛି। ଆପଣ ଦେଖିବେ, ଏପଟେ ଶହୀଦ ନଗରରେ ଗୋଟିଏ ହୋଟେଲ ଅଛି, ତା ନାଁଟା କ'ଣ କହିଲ ଉପାସନା? ତମେ ତ ଏବେ ଆସିଲ। ଗୋଟେ କ'ଣ ପଖାଳ କଂସା, ଓଡ଼ିଶୀ ନା ଓଡ଼ିଶା, ଓଡ଼ିଶା ହୋଟେଲ। ସେପଟେ ମଧ୍ୟ ଅଛି ଆପଣଙ୍କର ସେ ଇନଫୋସିସ୍ ଆଡ଼େ, ଏପଟେ ଗୋଟେ ଅଛି, ଚାରିଆଡ଼େ ଅଛି। କଂସାରେ ହିଁ ଖାଇବା ପାଇଁ ଦିଆଯିବ, କଂସା ତାଟିଆରେ, କଂସା ବେଲାରେ, କଂସା ଏ ପୁରା ପଖାଳ ସହିତ ଛୁଙ୍କ ପଡ଼ିଥିବ। ଆଜି ଦେଶ ବିଦେଶରେ ବିଭିନ୍ନ ସ୍ତରରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ସହ ଆଭାସୀ ମାଧ୍ୟମରେ ମୁଁ ଏଠି କଥାବାର୍ତ୍ତା ହେଲି, ଆମେ ସମସ୍ତେ ଜଣେଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ପଖାଳ ଦିବସରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକରେ ପଖାଳ ଫଟୋ ଆଜି ନିଶ୍ଚିତ ଭାବରେ ଭରିଯିବ ବୋଲି ମୁଁ ଆଶା କରିବି ଏବଂ ନିଶ୍ଚିତ ଭାବରେ ଆଜିର ଦିନ ଆମକୁ ଆମର ଚାଷୀଙ୍କର ମୂଲ୍ୟ ବିଷୟରେ ମଧ୍ୟ ଏଥିରେ ଶିକ୍ଷା ଦିଆଯାଏ। ପଖାଳରେ ବ୍ୟବହୃତ ଚାଉଳ ଆମ ଚାଷୀଙ୍କ ଏ କଠିନ ପରିଶ୍ରମରୁ ଆସିଥାଏ। ଆଜି ମଧ୍ୟ କଟକର ଯେଉଁ ଧାନ ଗବେଷଣା କେନ୍ଦ୍ର ଯେଉଁ ବିଦ୍ୟାଧରପୁରରୁ ଆଜି ଆସିଛନ୍ତି, ସେଠିକାର ସିନିୟର ସାଇଣ୍ଟିଷ୍ଟ, ସେଠିକାର PhD କରୁଥିବା ଛାତ୍ରଛାତ୍ରୀମାନେ ସମସ୍ତଙ୍କ ଉପସ୍ଥିତିରେ ଯେଉଁ ଧାନ ଯେଉଁ ପ୍ରଡକ୍ସନ୍ ହେଉଛି ଏବଂ ସେଥିରେ ଏଇଠି ଗବେଷଣାରେ ନୂତନ ଭାବରେ ଧାନ ପ୍ରଡକ୍ସନ୍ ହେଉଛି, ଯାହାକି ବିଶ୍ୱ ବଜାରକୁ ଯିବ, ବିଶ୍ୱରେ ଏଇଠିକାର ବିହନ ଯିବ, ମଞ୍ଜି ଯିବ ଆପଣଙ୍କର ଚାଷ କାମ କରିବା ପାଇଁ କଟକରୁ। ଆଜି ଆମକୁ ଦେଖେଇଲେ, ପ୍ରଦର୍ଶନ କଲେ। ତା ଭିତରେ ଗୋଟିଏ ମୁଁ ଦେଖିଲି, ସେଟା ପୁରୁଣା ଅବଶ୍ୟ, ସ୍ୱର୍ଣ୍ଣ। ଇଏ ସ୍ୱର୍ଣ୍ଣ ଯେଉଁ ଧାନ ଅଛି, ସ୍ୱର୍ଣ୍ଣ ସବ୍ ୱାନ୍, ସେ ଧାନରେ ଯେଉଁ ଚାଉଳ ହୁଏ ସେଥିରେ ଆପଣଙ୍କର ଇଏ ତାକୁ କହନ୍ତି ସୁଗାର ଫ୍ରି ଚାଉଳ ବୋଲି, ଅର୍ଥାତ୍ ସେଥିରେ ସୁଗାର ଅଂଶ ବହୁତ କମ୍ ଥାଏ। ସେ ଖାଦ୍ୟ ଖାଇବା ପାଇଁ ମଧ୍ୟ ଡାକ୍ତରମାନେ ଅନୁମତି ଦେଇଛନ୍ତି। ଏଣୁକରି ଯେଉଁମାନେ ଆମେ ସମସ୍ତେ ଡାଇବେଟିସ୍ ବାଲା ଅଛୁ, ଅନ୍ତତଃ ଏ ସ୍ୱର୍ଣ୍ଣକୁ ଆଜି ଆପଣେଇ ନେବା ଆଉ ସବୁଦିନ ଆମେ ପଖାଳ ସହିତ, କଂସାଏ ପଖାଳ ସହିତ ବ୍ୟଞ୍ଜନ ସହିତ ଯଦି ଖାଇବା, ତାହେଲେ ନିଶ୍ଚିତ ଭାବରେ ସବୁଠାରୁ ହେଲ୍ଦି ଆଉ ସ୍ୱାସ୍ଥ୍ୟ ଆମେ ରହିବା, ଏହା ସୁନିଶ୍ଚିତ। ମୁଁ ଆମର ଯୁବପିଢ଼ିଙ୍କୁ ଆମର ପରମ୍ପରାର ମୂଲ୍ୟ ବୁଝିବାକୁ ନିଶ୍ଚିତ ଭାବରେ ଅନୁରୋଧ କରିବା ପାଇଁ ଚାହିଁବି, ଚାହୁଁଛି ମଧ୍ୟ। ଦ୍ରୁତ ଗତିରେ ପରିବର୍ତ୍ତିତ ହେଉଥିବା ବିଶ୍ୱରେ ଆଗକୁ ବଢ଼ିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମର ମୂଳ ସହିତ ମଧ୍ୟ ଯୋଡ଼ି ହୋଇ ରହିବା ଇଏ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆମର ଖାଦ୍ୟ, ଆମର ପର୍ବ, ଆମର ସଂସ୍କୃତି, ଆମର ପରିଚୟ, ଆମକୁ ସେଗୁଡ଼ିକ ସଂରକ୍ଷଣ କରିବାକୁ ପଡ଼ିବ, ଏଥିରେ ଗର୍ବ କରିବା ପାଇଁ ପଡ଼ିବ। ପଖାଳ ଦିବସ ପାଳନ କରିବା ଦ୍ୱାରା ନୂତନ ପିଢ଼ି ନିଜର ଚେର ସହିତ ପରିଚିତ ହେଉଛନ୍ତି, ପିଲାମାନେ ପଖାଳର ମହତ୍ତ୍ୱ ବୁଝୁଛନ୍ତି ଏବଂ ଏହାକୁ ଆନନ୍ଦର ସହିତ ଗ୍ରହଣ କରୁଛନ୍ତି। ପିଜା ଆଉ ବର୍ଗର, ପିଜା ବର୍ଗରର ଯୁଗରେ ପଖାଳକୁ ଆଦରି ନେବା ଏକ ସକାରାତ୍ମକ ଏ ବିରାଟ ପରିବର୍ତ୍ତନ ଆଜି କମ୍ ସେ କମ୍ ଓଡ଼ିଶାରୁ ଏବଂ ଓଡ଼ିଆଙ୍କ ପାଖରୁ ଆରମ୍ଭ ହେଇଛି, ଯେଉଁଥିରେ କି ଦେହକୁ ସବୁଦିନ ପାଇଁ ହେଲ୍ଦି ରଖିବ। ରାଜ୍ୟ ସରକାରଙ୍କର ସକ୍ରିୟ ପ୍ରୋତ୍ସାହନ ଯୋଗୁଁ ଆଜି ଆମର ଏ ବିଭାଗର ମୁଖିଆ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଆଜି ତାଙ୍କର ପ୍ରତ୍ୟକ୍ଷ ଭାବରେ ତାଙ୍କ ଡିପାର୍ଟମେଣ୍ଟ ସହିତ ଏବଂ ନିଜେ ଏଠି ଚିଫ୍ ସେକ୍ରେଟାରୀ ମଧ୍ୟ ଆଗ୍ରହ ସହକାରେ ଅଛନ୍ତି ଆମ ସହିତ ପଖାଳ ଖାଇବେ ବୋଲି ମଧ୍ୟ। ଏଣୁ ନିଶ୍ଚିତ ଭାବରେ ଆମକୁ ଆହୁରି ଉତ୍ସାହିତ ଏଥିରେ କରିଛନ୍ତି। ଓଡ଼ିଶାର ସମସ୍ତ ପର୍ଯ୍ୟଟନ ବିଭାଗ ଗୁଡ଼ିକରେ ପଖାଳକୁ ଏକ ପ୍ରିୟତମ ଖାଦ୍ୟ ଭାବେ ଅତି ସମ୍ମାନର ସହିତ ପରସାଯାଉଛି। ଏହାଦ୍ୱାରା ରାଜ୍ୟରେ ଆସୁଥିବା ପର୍ଯ୍ୟଟକମାନେ ଓଡ଼ିଶାର ପ୍ରକୃତ ସ୍ୱାଦ ପାଇପାରୁଛନ୍ତି ଏବଂ ଓଡ଼ିଆ ଖାଦ୍ୟ ସଂସ୍କୃତି ଆଜି ଓଡ଼ିଆ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିପତ୍ତି ବିସ୍ତାର କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇପାରିଛି, ସଫଳ ହୋଇପାରିଛି, ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରିଛି। ଆସନ୍ତୁ ଏହି ଅବସରରେ ଆମେ ଓଡ଼ିଶାର ସମୃଦ୍ଧ ଖାଦ୍ୟ ସଂସ୍କୃତିକୁ ବିଶ୍ୱରେ ପ୍ରଚାର କରିବା ପାଇଁ ଆମେ ସମସ୍ତେ ମିଶିକିରି ସରକାରଙ୍କ ସହିତ ସମସ୍ତ ପ୍ରତିଷ୍ଠାନ, ସମସ୍ତ ଅନୁଷ୍ଠାନ, ସମସ୍ତ ହୋଟେଲ, ସମସ୍ତ ରେଷ୍ଟୁରାଣ୍ଟ ଏବଂ ସମସ୍ତ NGO ମାନେ, ସମସ୍ତ ନେତୃବୃନ୍ଦ, ସମସ୍ତ ବୁଦ୍ଧିଜୀବୀ ଆମେ ଆଗେଇ ଆସିବା ଏବଂ ଏ ଉଦ୍ୟମକୁ ଆହୁରି ଆଗକୁ ନେଇ ଚାଲିବା। ନିଜର ବନ୍ଧୁ ବାନ୍ଧବ, ଅଣ ଓଡ଼ିଆ ସାଙ୍ଗମାନଙ୍କୁ ମଧ୍ୟ ପଖାଳ ଖୁଆଇବା। ଯେଉଁମାନେ ଅଣ ଓଡ଼ିଆ ଅଛନ୍ତି, ମୋର ବନ୍ଧୁ, ଆମର ସାଙ୍ଗ, ସମସ୍ତଙ୍କୁ ମଧ୍ୟ ଖୁଆଇବା। ଓଡ଼ିଶାର ମହତ୍ତ୍ୱ ଏବଂ ଆମର ପ୍ରିୟ ଖାଦ୍ୟ ପଖାଳର ଜୟଗାନ କରିବା।
ଜୟ ପଖାଳ କହିକିରି ଆମେ ଜୟଗାନ କରିକିରି ଆମେ ପ୍ରଚାର କରିବା, ଏହା ହିଁ ଆମର କର୍ତ୍ତବ୍ୟ ହେବା ଆବଶ୍ୟକ। ଆଜି ଓଡ଼ିଶାର ଅନେକ ତାରକା ହୋଟେଲରେ ବି ଏଭଳି ଭାବରେ ପରସା ଯାଉଛି, ଯେଉଁ କଥା ମୁଁ ଆପଣମାନଙ୍କର ପାଖରେ ରଖିଲି। ସେଥିରେ 104 କୋଟି 44 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ହେଇ 2000 ପାଖାପାଖି ଆମର ଓଡ଼ିଆ କର୍ମଚାରୀ ସେମାନେ 80ଟି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ, ଓଡ଼ିଶା ଭିତରେ 53 ଏବଂ ଓଡ଼ିଶା ବାହାରେ 27ଟି ଜାଗାରେ, ବିଦେଶରେ ମଧ୍ୟ ସେମାନେ ଇଏ ଆଜି ପଖାଳ, ଆଜି ଇଏ ଯେଉଁ ରୋଷେଇ ସହିତ ଆଜି ସମସ୍ତଙ୍କୁ ପଖାଳରେ ଆପ୍ୟାୟିତ କରିବେ। ଏ ପ୍ରକାର ବିରାଟ କାର୍ଯ୍ୟକ୍ରମ ଭିତରେ ଆମେ ମଧ୍ୟ ସମସ୍ତେ ସାମିଲ ହେବା, ଏ କଥା ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ପରିଶେଷରେ ମୁଁ କହିବାକୁ ଚାହେଁ, ପଖାଳ ଦିବସ ଆଜି ଆମ ସରକାରଙ୍କର ବିକଶିତ ଓଡ଼ିଶା ସଂକଳ୍ପର ଏକ ଅବିଚ୍ଛେଦ୍ୟ ଅଙ୍ଗ। ନିଜର ପୁରାତନ ସଂସ୍କୃତିକୁ ସୁରକ୍ଷିତ ରଖି ଆଧୁନିକତା ଆଡ଼କୁ ଦୃଢ଼ ଭାବେ ଅଗ୍ରସର ହେବା ହିଁ ଆମ ସରକାରଙ୍କର ମୂଳ ଲକ୍ଷ୍ୟ। ପଖାଳ ଦିବସ ମାଧ୍ୟମରେ ଓଡ଼ିଶାର ଐତିହ୍ୟକୁ ସମ୍ମାନ ଜଣାଇବା ଏବଂ ଏହାକୁ ଆଗାମୀ ପିଢ଼ି ପାଇଁ ସାଇତି ରଖିବା ପାଇଁ ଆମ ସରକାର ଯେଉଁ ନିରନ୍ତର ଉଦ୍ୟମ କରୁଛନ୍ତି, ତାହା ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଏକ ନୂତନ ଆଶା ଏବଂ ଗର୍ବ ସୃଷ୍ଟି କରିଛି। ଆସନ୍ତୁ, ଏହି ଦିନଟିକୁ ଗର୍ବ ଏବଂ ଆନନ୍ଦର ସହିତ ପାଳନ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।